ଭାଉଜ, ତମେ କାନ୍ଦୁଛ କ'ଣ ପାଇଁ ଯେ? ଆଜି ପରା ଗୋଟେ ଭଲ ଦିନ। ଆଉ ଯଦି ଆଜି ଭଳିଆ ଦିନରେ ମୁଁ କାନ୍ଦୁନି, ମୋ ମୁଡ୍ ଭଲ ଅଛି, ତମେ କ'ଣ ପାଇଁ କାନ୍ଦୁଛ ଯେ? ଚାଲ ଆମେ ଆମ ରୁମକୁ ଯିବା, ସେଠି ବସିକି ବହୁତ ସାରା ଗପସପ ହବା, ହେଲା? ଚାଲ, ଆସ ଆସ। ମନ ଦୁଃଖ କରୁଛନ୍ତି ଗୋଟେ ସବୁବେଳେ।
ଜେଜେମା, ଆମ ବାହାଘର ପରେ ଏ ଘରେ କୌଣସି ବି ଭଲ ଘଟଣା ଘଟୁନି। ମୋର ବି ସୌଭାଗ୍ୟଙ୍କର ଜୀବନସାଥୀ ହେବାର କୌଣସି ବି ଯୋଗ୍ୟତା ନାହିଁ। ମୋ ପାଇଁ ତାକୁ ଦୁନିଆ ଆଗରେ ଅପମାନିତ ହେବାକୁ ପଡ଼ିଲା। ଏମିତିକି ତାଙ୍କ ପିଲାଦିନର ବନ୍ଧୁତା ବି ଭାଙ୍ଗିଗଲା। ଆପଣ ଦୟାକରି ସୌଭାଗ୍ୟଙ୍କୁ ଏ ବିବାହ ବନ୍ଧନରୁ ମୁକ୍ତ କରିଦିଅନ୍ତୁ। ତାପରେ ଆପଣ ଦେଖିବେ ଏ ଘରେ ସବୁ କିଛି ଠିକ ହେଇଯିବ, ସବୁ କିଛି ବି ଠିକ ହେଇଯିବ।
ଭାଉଜ କ'ଣ ଏ ବାହାଘର ଭାଙ୍ଗିଦେବେ? ହେଲେ ଏତେ ସବୁ ଘଟଣା ପରେ କ'ଣ ସୌଭାଗ୍ୟ ଏ ବାହାଘର ଭାଙ୍ଗିବାକୁ ରାଜି ହବ? ଆଉ ବାହାଘର ଭାଙ୍ଗିବାଟା କ'ଣ ମୋ ପାଇଁ ଭଲ ହବ କି?
ଦୟାକରି ମୋ କଥା ମାନନ୍ତୁ ଜେଜେମା, ଆପଣ ଏ ବାହାଘରକୁ ଭାଙ୍ଗି ଦିଅନ୍ତୁ ପ୍ଲିଜ ଜେଜେମା, ପ୍ଲିଜ।
ମୁଁ ତମ ଦି ଜଣଙ୍କର ବାହାଘର କରେଇଥିଲି କି?
ନାଇଁ ଜେଜେମା।
ତାହେଲେ ଯିଏ ତମର ବାହାଘର କରେଇଛନ୍ତି ଏସବୁ କଥା ତାଙ୍କୁ ଯାଇକି କହ। କଣ ହେଲା, ଚୁପ୍ ହେଇଗଲୁ କଣ ପାଇଁ? କହ, ଯାହା କହିବାର ଅଛି କହ। ଭଗବାନ ତମ ଦି ଜଣଙ୍କର ବାହାଘର କରେଇଛନ୍ତି, ଏ ବନ୍ଧନକୁ ଭାଙ୍ଗିଦବା ଏତେ ସହଜ କଥା ନୁହେଁ ରେ ମା। ସେପଟେ ଦେଖ, ଏ ପର୍ଯ୍ୟନ୍ତ ବି ହୋମ ନିଆଁ ଲିଭିନି, କିନ୍ତୁ ତୁ ଏଠି ଠିଆ ହେଇ ବାହାଘର ଭାଙ୍ଗିଦବା କଥା କହିପାରୁଛୁ। ଏଇଟା କଣ ତୁ ଠିକ କରୁଛୁ କି?
ଆରେ ସୌଭାଗ୍ୟ, ସୌଭାଗ୍ୟ ରହ, ସୌଭାଗ୍ୟ, ଆରେ ମୋ କଥା ଶୁଣୁଛୁ ଟିକେ? ଆରେ ରହ ସୌଭାଗ୍ୟ, ରହ ସୌଭାଗ୍ୟ, ମୋ କଥା ଶୁଣ ଟିକେ।
କୁଆଡେ ଯାଉଛୁ ସୌଭାଗ୍ୟ?
ମୁଁ ଆଗରୁ ଉଠି ଯାଉଛି ଜେଜେମା, ମତେ ଏବେ ଏଠୁ ଯିବାକୁ ଦିଅ।
ଆଜି ହଉଛି ତୋର ଚତୁର୍ଥୀ, ଆଜି ରାତିରେ ତୁ ଘରୁ ବାହାରକୁ ଯାଇପାରିବୁନି।
ଜେଜେମା, ମୁଁ ତମର କୌଣସି ବି କଥାକୁ ଏବେ ମାନିପାରିବିନି। କେବଳ ତମରି କଥା ମାନି ମୁଁ ଏ ବାହାଘରକୁ ଗ୍ରହଣ କଲି, କେବଳ ତମରି କଥା ମାନି ସବୁ ରୀତି ରୀତି କରିବାକୁ ମୁଁ ବାଧ୍ୟ ହେଲି। ହେଲେ ଏବେ ମୁଁ ତମର କୌଣସି ବି କଥାକୁ ଶୁଣିବିନି, ଯିବାକୁ ଦିଅ ମତେ।
ସୌଭାଗ୍ୟ, ସୌଭାଗ୍ୟ ରହ, ଆରେ ମୋ କଥା ଟିକେ ଶୁଣ।
ଆଜି ଭଳି ଦିନରେ ଜ୍ୱାଇଁ ପୁଅ ଘରୁ ବାହାରକୁ ଯିବାଟା ଜମା ବି ଭଲ ସଂକେତ ନୁହେଁ।
ମୁଁ ତ ଭାବୁଛି ଏବେ ସୌଭାଗ୍ୟର କ୍ୟାରିୟର କଥା କ'ଣ ହବ। ତାକୁ ଏବେ କୌଣସି ପ୍ରଡ୍ୟୁସର ଫିଲ୍ମରେ କାଷ୍ଟ କରିବାକୁ ରାଜି ବି ହେବେନି।
ଆପଣ ଠିକ କଥା କହୁଛନ୍ତି ମିଷ୍ଟର ରୁଦ୍ର। ଆକ୍ଚୁଆଲି ଏଇ ଘଟଣାଟା ସୌଭାଗ୍ୟଙ୍କର କ୍ୟାରିୟରକୁ ବି ଆଫେକ୍ଟ କରିପାରେ। ଆଉ ରେଖାଙ୍କ ମା ବି ଯୋଉ କଥା କହୁଛନ୍ତି ସେ କଥାଟା ବି ସତ। ଆଜି ଭଳି ଦିନରେ ମିଷ୍ଟର ସୌଭାଗ୍ୟଙ୍କୁ ବାହାରକୁ ଯିବାର ହିଁ ନଥିଲା।
ଓଫୋ, ତମେ ଟିକେ ଚୁପ୍ ରହିବ କି? ସେତେବେଳୁ ଗୋଟେ ମୋ ଭାଇ ନାଁରେ ଖରାପ କଥା କହୁଛନ୍ତି। ହଁ, ତମେ ଶୁଣିଲ, ତମେ ନା ଏମାନଙ୍କ କଥା ଶୁଣିକି ଜମା ମନ କଷ୍ଟ କରନି। ଆଉ ଗୋଟେ କଥା, ସୌଭାଗ୍ୟ କଥା ବି ଜମା ଚିନ୍ତା ହିଁ କରନି। ଆମ ସୌଭାଗ୍ୟ ଆଗରୁ ଯେମିତି ସୁପରଷ୍ଟାର ଥିଲା, ଏବେ ବି ସୁପରଷ୍ଟାର ଅଛି, ଆଉ ଆଗକୁ ବି ସୁପରଷ୍ଟାର ହିଁ ରହିବ। ତା ଜାଗା ଆଉ କେହି ନେଇପାରିବେନି ପା। ଜେଜେମା, ସୌଭାଗ୍ୟ ନା ଏବେ ଟିକେ ରାଗି ଯାଇଛି, ତମେ ଦେଖିବ ଆଉ କିଛି ସମୟ ଗଲା ପରେ ସେ ତା ରାଗ ଶାନ୍ତ କରିକି ଅଟୋମେଟିକ ଘରୁ ଫେରି ଆସିବ। ଓ ଜେଜେମା, ଶାନ୍ତି ମାଉସୀ, ତମେ ଜେଜେମାକୁ ତାଙ୍କ ରୁମକୁ ନେଇକି ଗଲ।
ନାଇଁ ନାଇଁ, ମୁଁ ଏଇଠି ସୌଭାଗ୍ୟକୁ ଅପେକ୍ଷା କରିବି।
ନାଇଁ ନାଇଁ, କଣ ଯେ ଜମା ନୁହଁ, ତମ ଦେହ ଭଲ ନାହିଁ ପା, ଯାଅ ତମେ ରୁମରେ ରେଷ୍ଟ କରିବ। ମାଉସୀ ନେଇକି ଯାଅ। ଭାଉଜ, ତମେ କାନ୍ଦୁଛ କଣ ପାଇଁ ଯେ? ଆଜି ପରା ଗୋଟେ ଭଲ ଦିନ। ଆଉ ଯଦି ଆଜି ଭଳିଆ ଦିନରେ ମୁଁ କାନ୍ଦୁନି, ମୋ ମୁଡ୍ ଭଲ ଅଛି, ତମେ କଣ ପାଇଁ କାନ୍ଦୁଛ ଯେ? ଚାଲ ଆମେ ଆମ ରୁମକୁ ଯିବା, ସେଠି ବସିକି ବହୁତ ସାରା ଗପସପ ହବା, ହେଲା? ଚାଲ ଆସ ଆସ। ମନ ଦୁଃଖ କରୁଛନ୍ତି ଗୋଟେ ସବୁବେଳେ। ଏଇଟା ଦେଖ ବାପା, ସାଙ୍ଗ, ଏଇଟା ଦେଖ, ଏଇଟା ହଉଛି ସୌଭାଗ୍ୟ। ସୌଭାଗ୍ୟ ନା ଛୋଟବେଳେ ଭାରି ଦୁଷ୍ଟ ଥିଲା, ଏବେ ବି ସେମିତି ଅଛି, ବଦମାସଟା।
ଆସିକି 6ଟା ବାଜିଲାଣି, ହେଲେ ସୌଭାଗ୍ୟ ଏ ପର୍ଯ୍ୟନ୍ତ ବି ଘରକୁ ଫେରି ନାହାନ୍ତି। ସେ ଏତେ ସମୟ ହେଲାଣି କୁଆଡ଼େ ଯାଇଛନ୍ତି? ତାଙ୍କର କୋଉଠି କିଛି ଅସୁବିଧା ହେଇନି ତ? ମୁଁ କହିଲି ପୁରା ଚୁପ୍ ରୁହ।
ମତେ ଏସବୁ କଥା ଭୁଲିବାକୁ ପଡ଼ିବ, ମତେ ଏସବୁ କଥା ଭୁଲିବାକୁ ହିଁ ପଡ଼ିବ।